ଭାରତୀୟ ଜନତା ପାର୍ଟି ଛତିଶଗଡ଼ବାସୀଙ୍କର ଏବଂ ଆଦିବାସୀ ଅଧ୍ୟୁଷିତ ବସ୍ତର ଅଞ୍ଚଳର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇକରି ନିଶ୍ଚିତ ସରକାର ଗଠନ କରିବା ପାଇଁ ଯାଉଛି। ଆଜି ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର ମୋଦି ଗ୍ୟାରେଣ୍ଟି ନାମରେ ଲୋକଙ୍କର ସାମ୍ନାରେ, ଛତିଶଗଡ଼ବାସୀଙ୍କର ସାମ୍ନାରେ ଉପସ୍ଥାପନା କରାହେଇଛି ଏବଂ ଭାରତୀୟ ଜନତା ପାର୍ଟି ଛତିଶଗଡ଼ବାସୀଙ୍କୁ, ଛତିଶଗଡ଼ର କିଷାନକୁ ଗ୍ୟାରେଣ୍ଟି ଦେଉଛି ଯେ 3100 ଟଙ୍କାରେ ଧାନ କିଣିବ। ସପୋର୍ଟ ପ୍ରାଇସ୍ରୁ 917 ଟଙ୍କା ଜାଦା ବେଶୀ। ୟାରୁ ବଳି ଆନନ୍ଦ ଖୁସିର ବିଷୟ ଛତିଶଗଡ଼ ଚାଷୀମାନଙ୍କର ପାଇଁ କିଛି ନାହିଁ। 21 ବସ୍ତା ଧାନ କିଣିବ କ୍ୱିଣ୍ଟାଲ ଏବଂ ଚାଷୀର ପ୍ରଗତିରେ ସହାୟକ ହେବ, ତାର ସାଧନ ସମ୍ପନ୍ନତାରେ ସହଯୋଗ କରିବ। କେନ୍ଦୁପତ୍ର ତୋଳାଳି ମାନଙ୍କୁ, ଯେଉଁମାନେ ବିଶେଷ ଭାବରେ ବସ୍ତର କ୍ଷେତ୍ରରେ ରହନ୍ତି ଏବଂ ବହୁଳ ପରିମାଣରେ କେନ୍ଦୁପତ୍ର ଏ ଅଞ୍ଚଳରୁ ସଂଗ୍ରହ ହୋଇଥାଏ, କ୍ୱିଣ୍ଟାଲ ପିଛା 5500 ଟଙ୍କା ବୋନସ୍ ଦେଇକରି କେନ୍ଦୁ ତୋଳାଳିମାନଙ୍କୁ ନ୍ୟାୟ ଦେବ ଏବଂ ତାର ମୂଲ୍ୟ ବି ବଢ଼େଇବ। ଏଇଭଳି ଚାଷୀ ଆଉ ଆଦିବାସୀ ଏବଂ ଛତିଶଗଡ଼ବାସୀଙ୍କର କଲ୍ୟାଣ ଚିନ୍ତା କରୁଥିବା, ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ସୁରକ୍ଷା, ମାନ ସମ୍ମାନ ବଢ଼େଇ ଚାଲିଥିବା ବିଶ୍ୱମଞ୍ଚରେ ଭାରତୀୟ ଜନତା ପାର୍ଟି ଛତିଶଗଡ଼ବାସୀଙ୍କର ଲୋକପ୍ରିୟତା ହାସଲ କରିକରି, ସ୍ନେହ ଶ୍ରଦ୍ଧା ହାସଲ କରିକରି, ଭୋଟ ଆଶୀର୍ବାଦ ରୂପକ ଭୋଟ ପାଇକରି ନିଶ୍ଚିତ ରୂପରେ ମୋଦିଜୀଙ୍କର ହାତକୁ ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିରଣ ଦେବଜୀଙ୍କୁ ଜଗଦଲପୁର ଅଞ୍ଚଳରୁ ଜିତେଇକି ପଠେଇବେ, ଇଏ ବିଶ୍ୱାସ ଆମର ଅଛି। ନିଶ୍ଚିତ ରୂପରେ ଆମର ଡ୍ୟୁଟି, ଆମେ କର୍ମୀ, ଆମେ ଅର୍ଗାନାଇଜର, ଆମେ ଲିଡର। କେତେବେଳେ କର୍ମୀ ରୂପରେ ଠିଆ ହେଇଛୁ ତ କେତେବେଳେ ଅର୍ଗାନାଇଜର ରୂପରେ କାମ କରିବୁ, ତ କେତେବେଳେ କେଉଁଠି ଲିଡର ରୂପରେ କାମ କରିବୁ। ଆମର ତିନିଟା ଭୂମିକାରେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତା, ତାର ପ୍ରଧାନମନ୍ତ୍ରୀ, ତାର ହୋମ୍ ମିନିଷ୍ଟର, ତାର ରାଷ୍ଟ୍ରୀୟ ସଭାପତି, ତାର ରାଜ୍ୟ ସଭାପତି, ଏ ତିନିଟା ଭୂମିକାକୁ ସବୁବେଳେ ନିଭେଇବା ପାଇଁ, ନିର୍ବାହ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି ଏବଂ ତାକୁ ଆମେ ନିର୍ବାହ କରିବା ପାଇଁ ଛତିଶଗଡ଼ ନିର୍ବାଚନରେ ଛତିଶଗଡ଼ର ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ଆସିଛୁ ଲୋକଙ୍କର ପାଖକୁ।